ଦକ୍ଷ ମନ ଦୁଃଖରେ ଫେରିଲା ଆଜ୍ଞା। ଶୁଶଦେବ 15 ମିନିଟ୍ ସାରିବି ସର୍ଟକଟ। ଯେତେବେଳେ ପହଞ୍ଚିଲେ, ରାଣୀ ଅଛନ୍ତି ପ୍ରସୂତି, କହିଲେ ସ୍ୱାମୀ ଆଜି କାହିଁକି ମନ ଦୁଃଖ? ନା ମୁଁ ଯାହାକୁ ବିବାହ କରିବା ପାଇଁ ଯାହାକୁ ଜାମାତା କଲ, ଜ୍ୱାଇଁ କଲ, ମୁଁ ମନା କରୁଥିଲି ତାକୁ ବିବାହ କରିବା ନା। କାହିଁକି ନା ତାଙ୍କର କୂଳ ନାହିଁ, ଗୋତ୍ର ନାହିଁ, ଜାତି ନାହିଁ, ବାପା ନାହାନ୍ତି, ମା ନାହାନ୍ତି। ମନା କରୁଥିଲି, ତମେ ବାଧ୍ୟ କଲ, ବିବାହ କରିଦେଲି। ଏ 33 କୋଟି ଦେବତା ମାନେ ମତେ ପ୍ରଣାମ କଲା ବେଳେ ମୋ ଜାମାତା ମୋ ଜ୍ୱାଇଁ ମତେ ପ୍ରଣାମ କଲେନି, ଏଇଥିପାଇଁ ମନ ଦୁଃଖ। ବ୍ୟସ୍ତ ହୁଅନି, ଏ ଖବର ମୁଁ ଝିଅକୁ ଦେବି, ଝିଅ କଥା ମୀମାଂସା କରିବି। ଏତିକି କହିଲା ବେଳେ ଦକ୍ଷ ପ୍ରଜାପତି କହିଲେ ନା, କଳା ଗୋଟିଏ ଯଜ୍ଞ କରିବି। ସେ ଯଜ୍ଞ କଣ? କଳା ଶିବ ବାରଣା ଯଜ୍ଞ କରିବି ମୁହିଁ, ଭକତ ପ୍ରେମରେ ବନ୍ଧା ହୋଇବେ ସେ ଭାବନା ହେ।
ଆଜ୍ଞା। କଳାକାର ଜୀବନକୁ ଷ୍ଟାର୍ଟ କରିବା ପାଇଁ, କଳାକାର ଜୀବନକୁ ଷ୍ଟାର୍ଟ କରିବା ପାଇଁ ବ୍ରହ୍ମାନନ୍ଦ ବାବୁ ଯୋଉ ଭାରତୀୟ ମୁଦ୍ରା ପ୍ରତିପାଦନ କଲେ, ଗୋଟିଏ ପଦ ନୀଳାଚଳ ନିବାସାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ। ଭାରତୀୟ ସଂସ୍କୃତି ସମ୍ପନ୍ନ ହରିଦରବାରରେ।
ଶିବ ଶିରେ ରହି ଧନ୍ୟ କଲୁ ତୋର ଜୀବନ। ଧନ୍ୟ ଧନ୍ୟ ଜନ୍ମ ତୋହର। ବେଲ ପତର ରେ ବେଲ ପତର।
କରଣୀୟ ଜ୍ଞାନୀ ବାପା ମାନେ, ସ୍ୱଳ୍ପ ଖୁବ କମ ସମୟ ଭିତରେ, ସ୍ୱଳ୍ପ ସମୟ ଭିତରେ ଯେତେବେଳେ ସେଦିନ ଦକ୍ଷ ପ୍ରଜାପତି ଚିନ୍ତା କଲେ ଶିବମାନେ ଯଜ୍ଞ କରିବେ, ଯଜ୍ଞର ଆୟୋଜନ କରାଗଲା। ଯେତେବେଳେ ଯଜ୍ଞର ଆୟୋଜନ କରାଗଲା, ଇଏ ନିମନ୍ତ୍ରଣ ପଠେଇଦେଲେ କାହାର ହାତରେ? ଦେବର୍ଷି ନାରଦ ନିମନ୍ତ୍ରଣ ନେଇ ସଧୀରେ, ଦେବର୍ଷି ନାରଦ ନିମନ୍ତ୍ରଣ ନେଇ ସଧୀରେ କଲେ ଗମନ, ସଧୀରେ କଲେ ଗମନ। ଆରେ ରାମ ନାମ ଗାଇ।
କରାଗଲାନି। ସିଏ କିଏ? ଜାମାତା ଜ୍ୱାଇଁ ହେଲେ ଶଙ୍କର ଭଗବାନ, ଆଉ ଝିଅ ହେଲେ ସାନ ଝିଅ ପାର୍ବତୀ। ଏତିକି ନିମନ୍ତ୍ରଣ କରାଗଲାନି। ଇଏ ଯେତେବେଳେ 59 ଝିଅ ଆଜ୍ଞା ଗଲା ବେଳେ, କୈଳାସ ଦେଇକି ଗଲା ବେଳେ ଦେଖିଲେ କଣ ନା, ପାର୍ବତୀ ମୁଖେ ଦେଖନ୍ତି ଆନନ୍ଦିତ ମନ। ଆଜି 59 ଭଗ୍ନୀ ଧୀରେ କରନ୍ତି ଗମନ। ଦେଖିଲେ 59 ଭଉଣୀ ଆସିଲେ। ପାର୍ବତୀ ମା ପ୍ରଣାମ କଲେ, କହିଲେ ଆପଣମାନେ କୁଆଡେ ଯାଉଛନ୍ତି? ଏତିକି ବେଳେ 59 କନ୍ୟା କହିଲେ, ପାର୍ବତୀ କଣ ତୁ ବାହାରିନୁ ନା କୁଆଡେ ଯିବା ପାଇଁ? ନା ନନା ପରା ଯଜ୍ଞ କରୁଛନ୍ତି, ଯଜ୍ଞ ଦେଖିବା ପାଇଁ ଯିବା। ପାର୍ବତୀ କହିଲେ କାହିଁ ମତେ ତ କିଛି ଖବର ଦେଇନାହାନ୍ତି। କହିଲେ ଠିକ ଅଛି, ଯଦି ଖବର ନ ଦେଇଛନ୍ତି କିଛି ଦୁଃଖ ନାହିଁ, ବାପା ଘରକୁ ଯିବା କଥା ବ୍ୟସ୍ତ ଭିତରେ ମନ ନଥିବ, କହିନଥିବେ କି ଦେଇନଥିବେ, ଆମେ ଯିବା। ପ୍ରତ୍ୟେକ ନାରୀ ମାନେ ବାପା ଘରକୁ ଯିବା ପାଇଁ ଭାରି କଣଟା? ହେ ହେ, ମୁଁ କଣ ବେଶୀ କହିବି କଣ? ପ୍ରତ୍ୟେକ ନାରୀ ମାନେ ବାପା ଘରକୁ ଯିବା ପାଇଁ ଭାରି ଖୁସି ହୁଅନ୍ତି। ଏହି ନିଆରେ କହିଲେ ଆପଣମାନେ ଚାଲନ୍ତୁ, ମୁଁ ପଛେ ପଛେ ଯାଉଛି। ଏତିକି କହି ପାର୍ବତୀ ମା ଆଜ୍ଞା କଲେ କଣ? ପାର୍ବତୀ ମା ଚାଲିଲେ ପ୍ରଭୁଙ୍କ ନିକଟକୁ। ଶଙ୍କର ଭଗବାନ ବସିଛନ୍ତି। ଏତିକି ଆଜ୍ଞା ପାର୍ବତୀ ମା କଲେ କଣ? ଧୀରେ ଧୀରେ ପାର୍ବତୀ ଯେ କରନ୍ତି ଗମନ। ପ୍ରଭୁଙ୍କ ନିକଟେ ଯାଇ ଆରେ କଲେ ନିବେଦନ। ଆରେ ପାର୍ବତୀ ମାଙ୍କ ପାଖରେ ପହଞ୍ଚିଲେ। ପାର୍ବତୀ ଡାକିଲେ, କହିଲେ ପ୍ରଭୁ ନା ଭଗବାନ କହିଲେ କଣ ହେଲା? ନା ଆମେ ଯଜ୍ଞକୁ ଯିବା। ନା କେଉଁ ଯଜ୍ଞକୁ ଯିବା? ନା ନନା ଗୋଟିଏ ଯଜ୍ଞ କରୁଛନ୍ତି, ଆମ ଭଉଣୀମାନେ ଅପାମାନେ ଗଲେଣି, ଆମେ ଯିବା। ଶଙ୍କର ଭଗବାନ ଏଇଠି କଲେ କଣ? ଗୋଟିଏ କଥା କହିଲେ, କହିଲେ ମୃଦୁ ମୃଦୁ ହସିଦେଲେ ସେ ଶିବ ଶଙ୍କର। ଏତିକି ବେଳେ ପାର୍ବତୀ ମା କର ଯୋଡ଼ିଦେଲେ। ଶଙ୍କର ଭଗବାନ ହସିଲେ, କହିଲେ ପାର୍ବତୀ କଣ ହେଲା? ନା ଆମେ ଯଜ୍ଞ ଦେଖିବା ପାଇଁ ଯିବା। ନା କାହିଁକି ତୁମ ନନା ତ ଆମକୁ ନିମନ୍ତ୍ରଣ କରିନାହାନ୍ତି। ନା ନିମନ୍ତ୍ରଣ ନ କରନ୍ତୁ ଆଜ୍ଞା, ପାଞ୍ଚ ଜାଗାକୁ ମଣିଷ ବିନା ନିମନ୍ତ୍ରଣ ଯାଇପାରେ ତ ତନ ମଧ୍ୟରେ ଆଜ୍ଞା ଶ୍ୱଶୁର ଘରକୁ ଯିବା କଥା, ଆମେ ବାପ ଘରକୁ ତ ଯିବା ଯାଇପାରିବା। ଶଙ୍କର ଭଗବାନ କହିଲେ ନା, ସେମାନେ କିଛି ଆଣିଛନ୍ତି ଯିବା ପାଇଁ ଯଜ୍ଞକୁ, ଆମେ ତ କିଛି ଆଣିନେ, ତାହେଲେ ଆମେ କେମିତି ଯିବା? ନା ଯାଇ ନ ପାରିବା ଇଏ ଯଜ୍ଞ ସ୍ଥଳୀ ପରେ। କହିଲେ ସ୍ୱାମୀ ଆମେ ଯଜ୍ଞକୁ ଯିବା। ପ୍ରଭୁ ମନା କରିଦେଲେ। ଏଇ ପରିପ୍ରେକ୍ଷୀରେ ପାର୍ବତୀ କର ଯୋଡ଼ିଦେଲେ।
ମାତା ଭାସନ୍ତି ବଚନ।
ବାପୁନି ସାତେ।
ଭଗବାନ କହିଲେ ନା, ଯାଇପାରିବାନି। କଣଟା? ରଘୁକୁଳ ରୀତି ସଦା ଚଲି I, ପ୍ରାଣ ଯାଇ ଆଉ ବଚନ ନ ଯାଇ। ରହ, ମୋ ବରଣୀୟ ଗୁଣ ହାସଲ କରନ୍ତୁ। ମୋ ବରଣୀୟ ଗୁଣଗ୍ରାହୀ ବିବେକୀ ମଧ୍ୟ ରାମ ପରମ ବ୍ରହ୍ମ ଜୀବ ବିନାଶା, ରାମ ଗୁଣ ବିଦିତ ବିଶେଷ, ସକଳ ଗୁଣ ଗୁଣି ଗୁଣି ସତୀ ସାଇ, ରାମ କୃପା ବିନା ଜଗତି ନାହିଁ। ସେଦିନ ଶଙ୍କର ଭଗବାନ ବାହାରିଲେ, କହିଲେ ହେ ପାର୍ବତୀ, ଆମେ ଶ୍ୱଶୁର, ଆମେ ଯାଇପାରିବାନି ଯଜ୍ଞସ୍ଥଳୀକି। ଏତିକି ମା ପାର୍ବତୀ କହିଲେ, ସ୍ୱାମୀ, ଆମେ ଯିବା ପାଇଁ ମୋ ମନଟା ଅତି ବ୍ୟାକୁଳ ଅଛି। ଏ ପରିପ୍ରେକ୍ଷୀରେ ଶଙ୍କର ଭଗବାନ ମନା କଲେନି। କହିଲେ ହେ ପାର୍ବତୀ, କହିଲା ଯାଇପାର ତୁମ୍ଭେ, ମୁଁ ମନା। ଆରେ ଯଜ୍ଞରେ ଯିବା ପାଇଁ ସାମର୍ଥ୍ୟ ନାହିଁ। ତମେ ଯାଇପାର, ହେଲେ ମୁଁ ଯାଇପାରିବି। ଏତିକି କହିଲା ବେଳେ ପାର୍ବତୀ ମା ବାହାରିଲେ ଆଜ୍ଞା, ଯିବା ପାଇଁ ବାହାରିଲେ। ଯେତେବେଳେ ଯଜ୍ଞକୁ ଯିବା ପାଇଁ ବାହାରିଲେ, ଏତିକି ଶଙ୍କର ଭଗବାନ କହିଲେ ହେ ନନ୍ଦୀ, ହେ ଭୃଙ୍ଗୀ, ଆରେ ମା ଯାଉଛନ୍ତି ଯଜ୍ଞସ୍ଥଳୀକି, କାଳେ କଣ ଅସୁବିଧା ହବ, ତମେ ତାଙ୍କ ସହିତ ଯାଅ। ମା ପାର୍ବତୀ ଆଗେ ଆଗେ ଗଲେ, ପଛେ ପଛେ ନନ୍ଦୀ ଭୃଙ୍ଗୀ ପହଞ୍ଚିଲେ ଯଜ୍ଞସ୍ଥଳୀରେ। ଦେବତା ମାନେ ବସିଛନ୍ତି ଏବଂ ପିତାମହ ବ୍ରହ୍ମା ବସିଛନ୍ତି ଏବଂ ଅନେକ ଦେବୀମାନେ ବସିଛନ୍ତି। ମା ପାର୍ବତୀ ପ୍ରଥମ ଯାଇକି ମା ପାର୍ବତୀ ପ୍ରଥମ ଯାଇ ଏତିକି ବେଳେ ଆଜ୍ଞା ପିତା ଦକ୍ଷଙ୍କର ପଦରେ ଅଭୟପତ୍ର ପ୍ରଣାମ କଲେ। ଦକ୍ଷ କହିଲେ ତୁ ପାର୍ବତୀ ନା ହ ନା ତୋର ସ୍ୱାମୀଟି ନା ତୋର ସ୍ୱାମୀ? କହିଲା ଲଜ୍ଜା ନାହିଁ ଯାର ଉଲଗ୍ନ ହୋଇଛି, ଖୋଲିଥିଲା କେତେ ବାକି, ଭାବ ବିନୋଦୀ ଖାଇଥିଲା କେତେ ମାଟି। ଠାକୁରଣୀ ଦାସ ଦେଖିଲା ପାଟି, ଦେଖିଲା ମାଟି, ତେନ୍ତୁଳି ଛାତରେ ପିଟି, ଭଗବାନ ବନ୍ଧା ହୋଇଛି ଜଗତ ଦେଖେ ମାଟି। ଏତିକି ବେଳେ କହିଲା ମୁଁ ପାଟି ଦେଖିଛି, ମାଟି ଖାଉଥିଲା, ତେନ୍ତୁଳି ଛାତରେ ଯଶୋଦା ଆଜ୍ଞା ବାଡ଼େଇ ଦେଇଥିଲା। କହିଲା ଏଇଥିପାଇଁ ଯେତେବେଳେ ଗଲେ ପାଦ ତଳେ ପଡ଼ିଲା ବେଳେ ଏତିକି ବେଳେ ଆପଣ ମାନଙ୍କର ଇଏ ରାଜା ଦକ୍ଷ କହିଲେ ହେ ପାର୍ବତୀ, କହିଲା ଜାତି କୂଳ ନାହିଁ ଗୋତ୍ର ଜଗତେ ତାର, ସକଳ ଭାବନା ମଧ୍ୟେ କେଡ଼େ ବିଚାର ହେ, କେଡ଼େ ବିଚାର। ଗୋଟିଏ ସାର୍। ଏ ର, ହଉ ଠିକ ଅଛି। ଏତିକି ଯେତେବେଳେ ଦକ୍ଷ ଯଜ୍ଞରେ ପହଞ୍ଚିଗଲେ, ଇଏ ବାପା କହିଲେ ଧିକାର କଲେ, କହିଲେ ତମ ସ୍ୱାମୀର ଜାତି ନାହିଁ, ଗୋତ୍ର ନାହିଁ, କୂଳ ନାହିଁ, ତମେ ତାଙ୍କରି ସ୍ତ୍ରୀ, ସେଠି ବି ବାହାରିଲୁ ଇଚ୍ଛା କରି ଏଠିକି ଆସିଲୁ, ତୁ ତତେ ନିମନ୍ତ୍ରଣ ନାହିଁ, ଯେତେ ଶୀଘ୍ର ପାର ଚାଲିଯା। ତଥାପି ବାପା କଥା ଧରିଲେ, ମା ପାଖକୁ ଗଲେ, ମା ପାଖରେ ପ୍ରଣାମ କଲେ, ମା ପ୍ରସୂତି କିଛି କହିଲେନି। ଶେଷରେ ଦକ୍ଷ କହିଲେ କୁଳାଙ୍ଗାରୀ, ତୁ କାହିଁକି ଆସିଲୁ, କାହିଁକି ଆସିଲୁ? ଏତିକି କହିଲା ବେଳେ ମୋ ବରଣୀୟ ଜ୍ଞାନୀ ବାପା ମାନେ ଏତିକି ବେଳେ ଆଜ୍ଞା ଲଜ୍ଜା ସରମ ସହିପାରିଲେନି ଆଜ୍ଞା ପାର୍ବତୀ, ଏ ସତୀ ସହିପାରିଲେନି। ଦେଖିଲେ 33 କୋଟି ଦେବତା ମାନେ, ମୋ ବାପା ମା ଏତେ ଲଜ୍ଜା ଦେଲେଣି, ସେ ଆଜ୍ଞା କଲେ କଣ? ହଜାଇ ଦେଲେ ସେ ଅଛନ୍ତି। ଦକ୍ଷ କହିଲେ, ଦେଖ, ଲଜ୍ଜା ସରମ ନାହିଁ, ଅଙ୍ଗରେ ବସନ ନାହିଁ, ଇଏ ଯଜ୍ଞସ୍ଥଳୀକି ଆସିଛନ୍ତି। ଏତିକି କହିଲା ବେଳେ ଶଙ୍କର ଭଗବାନଙ୍କ କ୍ରୋଧରେ ସେ କଲେ କଣ? ବାମ କରେ ଏବେ ଦେଲେ ଚାପଡ଼ା, ଦେଲେ ଚାପଡ଼ା। ଦକ୍ଷଙ୍କର ଏବେ ଶରୀର ପକେଇଲେ ଶଙ୍କର ଭଗବାନ ବାମ କଲେ ଚାପୁଡ଼ା, ଦକ୍ଷଙ୍କର ଶିର କମଳ ଛେଦନ ହେଲା। ପଡିଛି ଦକ୍ଷଙ୍କର ଶରୀର ଆଜ୍ଞା, ଆପଣମାନଙ୍କର ଶିର କମଳ ପଡିଲା ବୃହକ ପର୍ବତ ଉପରେ, ମୁଣ୍ଡ ପଡିଛି। ଯଜ୍ଞ କଲେ ବଞ୍ଚିଲେ ନା ମଲେ? ସତ୍ୟ ଯୁଗରେ। ତ୍ରେତୟା ଯୁଗରେ ଆପଣମାନେ ଦେଖନ୍ତୁ, ନିକୁମ୍ଭିଳା ବଟ ମୂଳରେ କହିଲା ଆପଣମାନଙ୍କର ଇନ୍ଦ୍ରଜିତ ବଞ୍ଚିଥିଲା ନା? ନିକୁମ୍ଭିଳା ବଟ ମୂଳରେ ହଜାର ହଜାର ଛାଦ ଛେଳିକି କାଟି ଦେଇ ତା ରକ୍ତରେ ଆଜ୍ଞା ଆହୁତି ଦେଲା, ବଞ୍ଚିଲା କି? ଭଗବାନ ଲକ୍ଷ୍ମଣ ଭଗବାନ ଗଲେ, କଣ କଲେ? କଣ ଭଲ? ହଁ, ଏ ସତ୍ୟ ଯୁଗରେ ମାଂସ ଖାଇକି ଲୋକ ମଲେ। ତ୍ରେତୟା ଯୁଗରେ ଯିଏ ମାଂସ ଖାଇଲା ମଲା। ଦ୍ୱାପର ଯୁଗରେ ଯିଏ ମାଂସ ଖାଇଲା ମଲା। ଦେଖ ଏ କଳି ଯୁଗ ରୀତି, ଲୋକେ ହୋଇଲେ ମୂଢ଼ମତି। ନିନ୍ଦିବେ ସାଧୁଙ୍କ ବଚନ, ଅଗମେ କରିବେ ଗମନ। ସତ୍ୟ ଯୁଗରେ ଯିଏ ମାଂସ ଖାଇଲା ସେ ମଲା। ଆପଣମାନେ ଟିକେ ୟାରି ତଳ କଥା କାହିଁକି ଆପଣମାନେ ଦେଖନ୍ତୁ, ଯେତେବେଳେ ଦକ୍ଷଙ୍କର ଶିର କମଳ ଛେଦନ ହେଇଗଲା, ମୁଣ୍ଡଟା ପଡିଛି ଆପଣମାନଙ୍କର ପର୍ବତ ଉପରେ, ତାକୁ ବୁଲୁଥିଲା ଆଜ୍ଞା ଆପଣମାନଙ୍କର ଶ୍ମଶାନ। ଅନେକ ଦିନ ହେଲା ଖାଦ୍ୟ ନଥିଲା, ଦେଖିଲା ମଣିଷ ମୁଣ୍ଡଟିଏ, ତାକୁ ଭକ୍ଷଣ କରିଦେଲା। ଏତିକି ନାରଦ ମହର୍ଷି ଡାକିଲେ, କହିଲେ, ପିତାମହ, ଯଜ୍ଞ ଆଜି ବନ୍ଦ ନା କାହିଁକି? ନା ଯଜ୍ଞର କର୍ତ୍ତା ନାହାନ୍ତି। ନା କର୍ତ୍ତା ଗଲେ କେଣେ? ନା ତାଙ୍କ ମୁଣ୍ଡକୁ ଶଙ୍କର ଭଗବାନ ଛେଦନ କଲେ। ଇଏ ଆଜ୍ଞା ଏପଟେ ଶଙ୍କର ଭଗବାନ ଛେଦନ କରି ଅର୍ଦ୍ଧପୋଡ଼ା ଶରୀରକୁ ଧରି ସତୀଙ୍କର ବୁଲିଲେ ଶଙ୍କର ଭଗବାନ। 51 ଖଣ୍ଡ ପଡ଼ିଲା, 51 ଶକ୍ତିପୀଠ ହେଲା। ଇଏ ଏପଟେ ଆଜ୍ଞା କଲେ, ଦକ୍ଷ କେମିତି ବଞ୍ଚିବେ? ନା ଇଏ ଯଜ୍ଞ କଲେ ବଞ୍ଚିବେ ନା। ତାହେଲେ କଣ? ନା ଇଏ ହଉଛି ଦାନବତ୍ୱ ଯଜ୍ଞ। ଯିଏ ଦେବତ୍ୱ ଯଜ୍ଞ କରେ ତାକୁ ପୁଣ୍ୟତା ପ୍ରାପ୍ତି ହୁଏ। ଏତିକି ଚିନ୍ତା କଲା ବେଳେ ଚିନ୍ତା କଲେ, କଣ କରିବା, ବଞ୍ଚିବେ କେମିତି? ବ୍ରହ୍ମା କହିଲେ, ପଶ୍ଚିମ ମୁଖ ଦେଖି ଯାଅ, ସୂର୍ଯ୍ୟ ଅସ୍ତ ପୂର୍ବରୁ ପଶ୍ଚିମ ମୁଖ କରି ଯିଏ ମୁଣ୍ଡ କରି ଶୟନ କରିଥିବ ତା ଶିର କମଳ ଆଣିଲେ ଏ ଆଜି ବଞ୍ଚିବେ ଦକ୍ଷ। ସୈନ୍ୟମାନେ ଗଲେ। ଯେତେବେଳେ ଗଲେ ରାତି ପାଇଲା, ଏ ସୂର୍ଯ୍ୟ ଅସ୍ତ ପୂର୍ବ ପାଇଲେନି। ଦେଖିଲେ ଗୋଟେ ଛାଗଟା ଛେଳିଟା ଶୋଇଛି, ଛେଳି ମୁଣ୍ଡଟାକୁ କାଟିକି ଆଣିଲେ। ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ବ୍ରହ୍ମା କହିଲେ, ଆଉ କିଛି ପାଇଲେ? କହିଲେ, ଆଜ୍ଞା ଦେଖିଲେଣି, ପୂର୍ବ ଆକାଶର ସୂର୍ଯ୍ୟ ପଶ୍ଚିମରେ ଲୀନ ହେଲାଣି। ତାକୁ ମଲ୍ଲିକ ବି ନନ୍ଦକିଶୋର କହିଲେ, ଡାହାଣିଆ ଖରା ପଡିଛି ବେଳ ଯାଉଛି ଗଡ଼ି। ସୁନ୍ଦର ପାରେ ତୋଳି ଯାଉ। ସନ୍ଧ୍ୟା ହେଇଗଲାଣି, ଆପଣ କହିଥିଲେ ସନ୍ଧ୍ୟା ପୂର୍ବରୁ ଯଦି ମସ୍ତକ ନ ଲାଗିବ ତାହେଲେ ମୃତ୍ୟୁ ହେଇଯିବେ। ତେଣୁ ଆଜ୍ଞା ଆମେ ଛେଳି ମୁଣ୍ଡ ପାଇଲି ନା, ହଉ ଠିକ ଅଛି। ଏ ଦକ୍ଷଙ୍କର ଶରୀରରେ ଛେଳି ମସ୍ତକ ଲଗିଆ ହେଲା। ମୃତ୍ୟୁ ସଞ୍ଜୀବନୀ ଜଳରେ ବ୍ରହ୍ମା ଆଜ୍ଞା ମୃତ୍ୟୁ ସଞ୍ଜୀବନୀ ଜଳରେ ଜୀବନ୍ୟାସ ଦେଲେ। ଦକ୍ଷଙ୍କର ସେଇ ଦିନ ଠାରୁ ଛେଳି ମୁଣ୍ଡ ହେଲା। ଯୋଉ ଛେଳିଟା କଟା ତା ଶରୀର ପଡିଛି। ଏତେବେଳେ ଏପଟେ ଆଜ୍ଞା ମୁରାସୁର ଚିନ୍ତା କଲା, କହିଲା, ସୈନ୍ୟମାନେ, ଏଡେ ବଡ ଛେଳି ପଡିଛି, ତାକୁ ନେଇ ଆସ। ମୁରା ତାକୁ ଧରିକି ଆଣିଲେ, ସବୁ କଟାଗଲା, କଟ କଟ ପିସ୍ ହେଲା, ରାକ୍ଷସ ମାନେ ଖାଇଲେ। ଯେତେବେଳେ ରାକ୍ଷସ ମାନେ ଖାଇଲେ, ତାରକାସୁର କହିଲା, ମତେ ଅଧିକା ଦିଅ। ତାରକାସୁର ଅଧିକା ଖାଇଲା। ଏପଟେ ଶଙ୍କର ଭଗବାନ ପାର୍ବତୀକି ଯିଏ ମାଂସ ଖାଇଲା ସିଏ ମଲା। ତ୍ରେତୟା ଯୁଗରେ ଯଜ୍ଞ କଲା ଯିଏ ମଲା। ଦେଖନ୍ତୁ, ଆପଣମାନଙ୍କର ନିକୁମ୍ବିଳା ବଟମୂଳରେ ଇନ୍ଦ୍ରଜିତ ଯଜ୍ଞ କଲା। ଯେତେବେଳେ ଇନ୍ଦ୍ରଜିତ ଯଜ୍ଞ କଲା, ସହସ୍ରାକ୍ଷ ଛାଗ ଛେଳି କାଟିକି ଛେଳି ରକ୍ତରେ ଆହୁତି ଦେଲା। ଆହୁତି ଦେଲା ପରେ ଏ ଜାଣିଲେ କଥା କଲେ ଯଜ୍ଞ ଭାଙ୍ଗିଲେ ଇନ୍ଦ୍ରଜିତ ମରିବ। କିଏ ଭାଙ୍ଗିବ? ଭଗବାନ ଲକ୍ଷ୍ମଣ ବାହାରିଲେ, ଯାହାକୁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, କହିଲା ଅନନ୍ତ ନାମେ ଅନ୍ତ ନାହିଁ, ଆରେ ଗୁଣ ଅକ୍ଷରେ ତାର ଆରେ ଲକ୍ଷ୍ମଣ ଭଗବାନ ଯଜ୍ଞକୁ ଆଜ୍ଞା ଭଗ୍ନ କଲେ, ଇନ୍ଦ୍ରଜିତକୁ ଆଜ୍ଞା ବଧ କଲେ। ଇନ୍ଦ୍ରଜିତ ସେଇଠି ମୃତ୍ୟୁଦଣ୍ଡର ଶିକାର ହେଲା। ଯଜ୍ଞ କରୁଥିଲା ଇନ୍ଦ୍ରଜିତ, ତ୍ରେତୟା ଯୁଗରେ ଯଜ୍ଞ କଲା ଇନ୍ଦ୍ରଜିତ, ମରିଲା ନା ବଞ୍ଚିଲା? ମରଣ ହୋଇଗଲା ଯଜ୍ଞ ସ୍ଥଳୀ। ଆରେ କେଉଁ ନ୍ୟାୟ ପଣ୍ଡିତ କରୁଛି କର। ଯଜ୍ଞ କଲା, ସହସ୍ରାକ୍ଷ ଛେଳିକି ମାରିଲା, ରକ୍ତରେ ଯଜ୍ଞ କଲା। ଲକ୍ଷ୍ମଣ ଭଗବାନ ଇନ୍ଦ୍ରଜିତର ଯଜ୍ଞ ଭାଙ୍ଗିଲେ, ଇନ୍ଦ୍ରଜିତକୁ ବଧ କଲେ। ଯଜ୍ଞ କଲା ବୋଲି ଇନ୍ଦ୍ରଜିତ ମଲା। କଲା ଧୀରେ କରିବେ ବିଚାର। ଆଜି ନ୍ୟାୟ ଶୁଣୁଥିଲେ ବସି ପଣ୍ଡିତ ପ୍ରବର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।